ବଦଳିଯିବ ରାଜଧାନୀ ୟୁନିଟ୍ 4 ମାର୍କେଟର ନକ୍ସା। ଆମିଷ ବଜାରରୁ ହଟିବ ଜବରଦଖଲ, ଆସିବ ନୂଆ ଡିଜାଇନ୍। ହାଟକୁ ଯାଇ ସମୀକ୍ଷା କଲେ ବିଏମ୍ସି ମେୟର। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ସହ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ। ଦିନେ ଝିଅ ପାଇଁ ଭାଙ୍ଗି ପଡ଼ିଥିଲା ପୁରା ପରିବାର, ଏବେ ଗର୍ବରେ ଫାଟିଯାଉଛି ଛାତି। ଟୋକିଓ ଡିଫ୍ ଅଲିମ୍ପିକ୍ସ କରାଟେରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିବା ପରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିରାଟ ଶୋଭାଯାତ୍ରାରେ ପାରାଦୀପ ବୋତମୁଣ୍ଡାଇର ଝିଅକୁ ସ୍ୱାଗତ। ଆଜି ବିଶ୍ୱବ୍ୟାପୀ ପାଳନ ହେଉଛି ଏଡ୍ସ ଦିବସ। ନିୟନ୍ତ୍ରଣ ଓ ନିରାକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ। ଏଥରର theme "Overcoming Disruption and Transforming the AIDS Response"। 1988 December 1ରୁ କରାଯାଉଛି ପାଳନ। ଏବଂ ଆଜିଠାରୁ ଆରମ୍ଭ ହେଉଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ 36ତମ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟନ ହେବ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ସାମିଲ ହେବେ ଖ୍ୟାତିସମ୍ପନ୍ନ କଳାକାର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସିବ ମୁକ୍ତାକାଶ ମଞ୍ଚ।